କର୍ତ୍ତା କାରକ କ'ଣ? ପ୍ରିଭିୟସ୍ ଭିଡ଼ିଓରେ ଆମେ କାରକ ଜାଣିଥିଲେ। ଆଜି ଆମେ ଜାଣିବା କର୍ତ୍ତା କାରକ କାହାକୁ କୁହାଯାଏ। ତାହେଲେ କ୍ରିୟା ଯିଏ ସମ୍ପାଦନ କରେ, କ୍ରିୟା କରାଏ, ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହେଲେ ସେ ହେଉଛି କର୍ତ୍ତା କାରକ। କ୍ରିୟା ଯିଏ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ସେ ହେଉଛି କର୍ତ୍ତା କାରକ। ଉଦାହରଣ ସ୍ୱରୂପ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ବିବେକାନନ୍ଦ ନିଜେ ଏଠାରେ କ୍ରିୟା ସମ୍ପାଦନ କରୁଛନ୍ତି, ତେଣୁ ବିବେକାନନ୍ଦ ହେଉଛନ୍ତି କର୍ତ୍ତା କାରକ। ଖରାଦିନେ ପଣସ ପାଚେ, ଯାହା ବିଷୟରେ କୌଣସି କ୍ରିୟା କୁହାଯାଏ, ପଣସ ବିଷୟରେ କ୍ରିୟା କୁହାଯାଉଛି, ତେଣୁ ପଣସ ହେଉଛି କର୍ତ୍ତା କାରକ। ରାଜା ପୁରୋହିତ।